18 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ମହିଳାଙ୍କ ସହିତ ୩ ଜଣ ଗିରଫ। ଅନୁଗୁଳ ଟାଉନ୍ ଥାନା ପୋଲିସ୍ ଶନିବାର ସକାଳେ ଅମଲାପଡା ମୁସଲମାନ ସାହି ଛକ ନିକଟ ଏକ ନିର୍ମାଣାଧୀନ ଷ୍ଟୋରରୁମ୍ରେ ଚଢ଼ାଉ କରି 18 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ଏଥିସହିତ ଚୋରା କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅମଲାପଡା ମୁସଲିମ୍‌ସାହିର ସେଖ୍ ସକିଲ୍, ବୟସ 50 ବର୍ଷ, ତାଙ୍କ ସ୍ତ୍ରୀ କୁରେସା ବିବି, ବୟସ 50 ବର୍ଷ ଓ ତାଙ୍କ ପୁଅ ସେଖ୍ ଅନିଶ, ବୟସ 25 ବର୍ଷ। ସେମାନଙ୍କଠାରୁ ଚୋରା ବ୍ରାଉନସୁଗାର ସହିତ ନଗଦ 19,200 ଟଙ୍କା, ୨ଟି ମୋବାଇଲ୍ ଫୋନ୍ ମଧ୍ୟ ଜବତ କରାଯାଇଛି। ପୋଲିସ୍ ସୂଚନା ମୁତାବକ, ଗିରଫ ଅଭିଯୁକ୍ତମାନେ ଅମଲାପଡା ମୁସଲମାନ ସାହି ଛକ ପାଖରେ ଥିବା ନବନିର୍ମିତ କ୍ଲବ ଘର ନିକଟରେ ନିର୍ମାଣାଧୀନ ଏକ ଷ୍ଟୋରରୁମ୍ରେ ନାଲି ରଙ୍ଗର ପ୍ରିଣ୍ଟ ଛୋଟ ପେପରରେ ବ୍ରାଉନସୁଗାର ପୁଡିଆ କରୁଥିଲେ। ଖବର ପାଇ ଅନୁଗୁଳ ଏସ୍ପି ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ଓ ଟାଉନ୍ ଥାନା ପୋଲିସ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ପୋଲିସ୍ ସମସ୍ତ ଅଭିଯୁକ୍ତଙ୍କୁ କାବୁ କରିବା ସହିତ 18 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ଅପରାହ୍ନରେ ସମସ୍ତଙ୍କୁ କୋର୍ଟଚାଲାଣ କରାଯାଇଥିବା ଜଣାପଡ଼ିଛି। Bureau report, ATV.